ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ବଲାଙ୍ଗୀରର ମା ସମଲେଶ୍ୱରୀ ସହ ସମସ୍ତ ମନ୍ଦିରକୁ ଆସିଲା ନିମନ୍ତ୍ରଣ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ସହ ପ୍ରଭୁ ହରିଶଙ୍କର ଏବଂ ଅନ୍ୟ 10ଟି ମନ୍ଦିରକୁ ନିମନ୍ତ୍ରଣ ଦେଲେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ଏବଂ ପୂଜକ। ନିମନ୍ତ୍ରଣ ନେଇ ସମ୍ବଲପୁରରୁ ଆସିଥିବା ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। 27ରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଆପଣଙ୍କର ବଲାଙ୍ଗୀରରେ ଆମର ଥିଲା ମା ସମଲେଶ୍ୱର ପାଖରେ ନିମନ୍ତ୍ରଣ କରିବାକୁ। ସେଥିପାଇଁ ସବୁ ଆପଣଙ୍କର ବଲାଙ୍ଗୀରବାସୀଙ୍କୁ, ପୂଜକ, ଆପଣଙ୍କର ଯେଉଁ ଭକ୍ତମାନେ ଯେଉଁ ବଲାଙ୍ଗୀର ସମକୁ ଆମେ ନିମନ୍ତ୍ରଣ କରିବା ଆସିବା ସମକୁ ଶୁଭେଚ୍ଛା ଜଣାଇଛୁ ଯେ ଆପଣମାନେ କେମିତି ବଲାଙ୍ଗୀରବାସୀ ସମସ୍ତେ ସମଲେଇ ମାଆଙ୍କୁ ଯାଇକରି ନୂଆ ରୂପ ମାଆଙ୍କର ଆଶୀର୍ବାଦ ନେଇକରି ଆସିବା, ସେଇଟା ଆମ ମନୋକାମନା କରି ଆମେ ସମ୍ବଲପୁର ବାହାରିଛୁ ଆପଣଙ୍କର ବଲାଙ୍ଗୀର ପାଇଁ।
ସମଲେଶ୍ୱରୀ ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ଦେଶ୍ରୀ ଆଜି ସମ୍ବଲପୁରରୁ ସମ୍ବଲପୁର ମା ସମଲେଶ୍ୱରୀଙ୍କର ସେବାୟତ ଆଉ ଟ୍ରଷ୍ଟିର କିଛି ମେମ୍ବର ଆସିକରି ନିମନ୍ତ୍ରଣ ଦେଇ ଆସିଛନ୍।
ଆପଣମାନେ ଜାଣିଥିବେ ମା ସମଲେଇ ସମ୍ବଲପୁର ଅଛି, ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ 27 ତାରିଖ ଦିନ ତାର ଉତ୍ଥାନ ଇନାଗୁରେସନ୍ ରଖାହେଇଛି। ତ ସେଥିପାଇଁ ସମଲେଇ ମନ୍ଦିରରୁ ପୂଜକ ବୃନ୍ଦ ସବୁ ଆସିଛନ୍ତି। ଆମ ଜିଲ୍ଲାର 10ଟି ମନ୍ଦିରର ପୂଜକ ଏବଂ ତାଙ୍କର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ସେ ଇନଭିଟେସନ୍ ଦେବା ପାଇଁ ଆସିଛନ୍ତି।